କଟକ ସହର ତଥା କଟକ ଜିଲ୍ଲା ଏବେ ନକଲି ସାମଗ୍ରୀ ପ୍ରସ୍ତୁତିର ଭୂସ୍ୱର୍ଗ ପାଲଟିଛି। ବିଭିନ୍ନ ସମୟରେ କଟକ ସହର ତଥା ନିକଟବର୍ତ୍ତୀ ଅଞ୍ଚଳରେ ବ୍ୟାପକ ନକଲି ସାମଗ୍ରୀ ତିଆରି ହେଉଥିବା ଧରାପଡ଼ିଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୋକିବାରେ ପ୍ରଶାସନ ଫେଲ୍ ମାରିଛି। ନକଲି ତେଲ, ଘିଅ, ମସଲା, ସସ୍ ଓ ଜର୍ଦ୍ଦା କାରଖାନା କଟକ ସହର ଓ ଏହାର ଆଖପାଖ ଅଞ୍ଚଳରେ ଠାବ ହେବା ପରେ ଏବେ ନକଲି ଡିଟରଜେଣ୍ଟ ପ୍ରସ୍ତୁତ କରାଯାଉଥିବା କମିଶନରେଟ୍ ପୋଲିସ ନଜରରେ ପଡ଼ିଛି। ଏହି ଜିଲ୍ଲାର ଟାଙ୍ଗୀ, ମାହାଙ୍ଗା ଓ କଟକ ସଦର ଥାନା ଅଞ୍ଚଳରେ ଥିବା ନକଲି ଡିଟରଜେଣ୍ଟ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ବିପୁଳ ପରିମାଣ ନକଲି ଡିଟରଜେଣ୍ଟ ପାଉଡର, ନାମୀ ଦାମୀ କମ୍ପାନୀର ଷ୍ଟିକର ଓ ପ୍ୟାକିଂ ମେସିନ୍ ଆଦି ମାଲଗୋଦାମ ପୋଲିସ ଜବତ କରିଛି। ଏହି କାରବାରରେ ପୋଲିସ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି। ଗିରଫ ବ୍ୟବସାୟୀ ଜଣକ ହେଉଛନ୍ତି ବାପି ଓରଫ 47 ବର୍ଷ ଅଭିଜିତ ବେହେରା ବୋଲି ଜଣାପଡ଼ିଛି। ତାଙ୍କ ଘର ଜଗତପୁର ନାରାୟଣ ବିହାର ଅଞ୍ଚଳରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ବାବଦରେ ପୋଲିସ ଛାନଭିନ୍ ଚଳାଇଛି। ନକଲି ଡିଟରଜେଣ୍ଟ ପାଉଡର କାରଖାନା ଚାଲିଥିବା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ମିଳିବା ପରେ ମାଲଗୋଦାମ ଅଞ୍ଚଳରେ ତନାଘନା ଆରମ୍ଭ ହୋଇଥିଲା। ତେବେ 17 ତାରିଖ ଦିନ ସନ୍ଧ୍ୟାରେ ମାଲଗୋଦାମ ଥାନା ଅଞ୍ଚଳର ଏକ ଅଟୋ ରିକ୍ସାରେ ବିପୁଳ ପରିମାଣର Surf Excel ଡିଟରଜେଣ୍ଟ powder wrapper ଜବତ କରାଯାଇଥିଲା। ଏସବୁ ନକଲି ସାମଗ୍ରୀକୁ ବାପି ଟାଙ୍ଗୀ ଥାନା ଅନ୍ତର୍ଗତ ବ୍ରାହ୍ମଣପଡ଼ା ଗାଁକୁ ନେଇଥିଲେ। ତାଙ୍କୁ ପଚରାଉଚରା କରିବା ପରେ ଟାଙ୍ଗୀ ବ୍ରାହ୍ମଣପଡ଼ା ଗାଁରେ ଡିଟରଜେଣ୍ଟ ଫ୍ୟାକ୍ଟ୍ରି ରହିଥିବା ପୋଲିସ ଜାଣିପାରିଥିଲା। ଏଥିସହିତ ବାପିଠାରୁ ତାର ସହଯୋଗୀ ବାଦଲ ସିଂ ଓ ପ୍ରିୟବ୍ରତ ଜେନା ଏହି କାରବାରରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଏମାନେ ମାହାଙ୍ଗା ଥାନା ଉମରଠାରୀ ଏବଂ କଟକ ସଦର ଥାନା ଖଣ୍ଡେଇତାରେ ନିମ୍ନମାନର ଡିଟରଜେଣ୍ଟ ପାଉଡର ଦ୍ୱାରା ସର୍ଫ ଏକ୍ସେଲ ତିଆରି କରି ବଜାରରେ ବିକ୍ରି କରୁଥିଲେ। ପୋଲିସ ଉମର ଏବଂ ଖଣ୍ଡେଇତାରେ ଚଢ଼ାଉ କରି 1800 କିଲୋ ପ୍ୟାକିଂ ହୋଇଥିବା ଡିଟରଜେଣ୍ଟ ପାଉଡର ଏବଂ 1540 କିଲୋ ସର୍ଫ ଏକ୍ସେଲ ଜବତ କରିଛି। ଏଥିସହ କଞ୍ଚାମାଲ, ବିଭିନ୍ନ ପ୍ରକାର chemicals, mixture machine, dryer machine, stitching machine ସହିତ ଓଜନ ମେସିନ୍ ସହିତ ସର୍ଫ ଏକ୍ସେଲ ରାପର ଜବତ କରିଛି। ବାପି ତାର ଦୁଇ ଜଣ ସହଯୋଗୀଙ୍କୁ ବାଦଲ ଓ ପ୍ରିୟ ସହିତ ଏହି କାରଖାନା ଚଳାଉଥିଲା। ସେମାନେ 10 ଟଙ୍କିଆ ପ୍ୟାକେଟ୍ କରି ଏହି ଡିଟରଜେଣ୍ଟ ବିକ୍ରି କରୁଥିଲେ। ନିମ୍ନମାନର ଜିନିଷକୁ ଦାମୀ କମ୍ପାନୀ ନାମରେ ବିକ୍ରି କରି ଏହି ରାକେଟ୍ ବେଶ୍ ଲାଭବାନ ହେଉଥିଲା। ପୋଲିସ ବାପିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଦୁଇ ଜଣ ସହଯୋଗୀ ଏହି କାରବାରରେ ସମ୍ପୃକ୍ତିକୁ ନେଇ ପୋଲିସ ଅନୁସନ୍ଧାନ ଚଳାଇଛି। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।